ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ଟିକିଆ ଟେଷ୍ଟ ମ୍ୟାଚ୍ର ସିରିଜ୍ ଖେଳାଯିବାକୁ ରହିଛି। ଆଉ ଏହି ଟେଷ୍ଟ ମ୍ୟାଚ୍ ଗୁଡ଼ିକର ଟାଇମ୍ ଟେବୁଲ୍ ଆଉ କେଉଁ ତାରିଖରେ ଏହି ଟେଷ୍ଟ ମ୍ୟାଚ୍ ଗୁଡ଼ିକ ଖେଳାଯିବ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ, ଭାରତୀୟ ଟିମ୍ ଏବେ ଶୁଭମନ ଗିଲ୍ଙ୍କ କ୍ୟାପ୍ଟେନ୍ସିରେ ଇଂଲଣ୍ଡକୁ ଯାଇଛି ଇଂଲଣ୍ଡ ସହିତ ପାଞ୍ଚଟି ଟେଷ୍ଟ ମ୍ୟାଚ୍ର ସିରିଜ୍ ଖେଳିବା ପାଇଁ। ତାହେଲେ ଏହି ଟେଷ୍ଟ ମ୍ୟାଚ୍ର ପ୍ରଥମ ମ୍ୟାଚ୍ଟି ଆରମ୍ଭ ହେବାକୁ ଯାଉଛି 20 ଜୁନ୍। ତାହେଲେ 20 ଜୁନ୍ରୁ 24 ଜୁନ୍ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ଟି ଖେଳାଯିବ। ଆଉ ଏହି ଟେଷ୍ଟ ମ୍ୟାଚ୍କୁ ଭାରତୀୟ ସମୟ ଅନୁସାରେ 3ଟା 30 ମିନିଟ୍ରେ ଆପଣମାନେ ଦେଖିବାକୁ ପାଇବେ। ଅପରାହ୍ନ 3ଟା 30 ମିନିଟ୍ରେ ଆପଣମାନେ ଭାରତ ଓ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ର ସିରିଜ୍ ଦେଖିବେ। ଏହାପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି ରହିଛି 2 ଜୁଲାଇରୁ 6 ଜୁଲାଇ ମଧ୍ୟରେ। ଏହା ବି ମଧ୍ୟ 3ଟା 30 ମିନିଟ୍ରେ ହିଁ ଖେଳାଯିବ। ତୃତୀୟ ଟେଷ୍ଟ ମ୍ୟାଚ୍ଟି ରହିଛି 10 ଜୁଲାଇରୁ 14 ଜୁଲାଇ ମଧ୍ୟରେ। ଚତୁର୍ଥ ଟେଷ୍ଟ ମ୍ୟାଚ୍ଟି ରହିଛି 23 ଜୁଲାଇରୁ 27 ଜୁଲାଇ ମଧ୍ୟରେ। ଏହାପରେ ପଞ୍ଚମ ଟେଷ୍ଟ ମ୍ୟାଚ୍ଟି ରହିଛି 31 ଜୁଲାଇରୁ 4 ଅଗଷ୍ଟ ମଧ୍ୟରେ। ଆଉ ପ୍ରତ୍ୟେକ ଟେଷ୍ଟ ମ୍ୟାଚ୍ ଗୁଡ଼ିକୁ ଆପଣମାନେ ଭାରତୀୟ ସମୟ ଅନୁସାରେ 3ଟା 30 ମିନିଟ୍ରେ ଦେଖିବାକୁ ପାଇବେ। ତାହେଲେ ଶୁଭମନ ଗିଲ୍ଙ୍କ ଅଣ୍ଡରରେ ଏବେ ଭାରତୀୟ ଯୁବ ଖେଳାଳିମାନେ ଇଂଲଣ୍ଡରେ 5 ଟିକିଆ ଟେଷ୍ଟ ମ୍ୟାଚ୍ର ସିରିଜ୍ ଖେଳିବେ। ଆଉ ଏହି ସିରିଜ୍ରେ ଭାରତୀୟ ଦଳ ତରଫରୁ ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆଉ ରୋହିତ ଶର୍ମା ନାହାନ୍ତି। ଏହି ସିରିଜ୍ ପୂର୍ବରୁ ରୋହିତ ଶର୍ମା ଆଉ ବିରାଟ କୋହଲି ଟେଷ୍ଟ ମ୍ୟାଚ୍ରୁ ରିଟାୟାର୍ଡ ନେଇ ନେଇଛନ୍ତି। ଆପଣମାନେ ବିରାଟ କୋହଲିଙ୍କ ଜବରଦସ୍ତ କଭର ଡ୍ରାଇଭ୍ ଏହି ମ୍ୟାଚ୍ରେ ଦେଖିବାକୁ ପାଇବେନି। ତା ସହିତ ରୋହିତ ଶର୍ମାଙ୍କ ଜବରଦସ୍ତ ପୁଲ୍ ସଟ୍ରେ ଛକା ବି ମଧ୍ୟ ଆପଣମାନେ ଏହି ମ୍ୟାଚ୍ରେ ନିହାତି ଭାବରେ ମିସ୍ କରିବେ। ତାହେଲେ ଏହି ସିରିଜ୍ରେ ଏକ୍ସପିରିଏନ୍ସ ଖେଳାଳିମାନେ ଆଉଟ୍ ହୋଇଥିଲା ବେଳେ କିଛି ନୂଆ ଖେଳାଳି, କିଛି ଯୁବ ଖେଳାଳିମାନେ ଏହି ସିରିଜ୍ରେ ନଜର ଆସିବେ। ତାହେଲେ ଶୁଭମନ ଗିଲ୍ଙ୍କ ଅଣ୍ଡରରେ ଆପଣମାନେ ଏହି ସିରିଜ୍ରେ ସାଇ ସୁଦର୍ଶନଙ୍କୁ ଦେଖିବାକୁ ପାଇବେ, ଅର୍ଶଦୀପ ସିଂଙ୍କୁ ଦେଖିବାକୁ ପାଇବେ, ଏହା ସହିତ ଅଭିମନ୍ୟୁ ଈଶ୍ୱରନଙ୍କୁ ଦେଖିବାକୁ ପାଇବେ, ଧ୍ରୁବ ଜୁରେଲ, ଯଶସ୍ୱୀ ଜୟସ୍ୱାଲ, ଏଇଭଳି କିଛି ଯୁବ ଖେଳାଳିମାନେ ଏହି ସିରିଜ୍ରେ ନିଜର କମାଲ ଦେଖିବା ପାଇଁ ନିହାତି ଭାବରେ ଅପେକ୍ଷା କରି ରହିଛନ୍ତି। ତାହେଲେ ଏହି ସିରିଜ୍ଟି ପ୍ରଥମ ମ୍ୟାଚ୍ ଆସନ୍ତା ଜୁନ୍ 20 ତାରିଖରେ ଆରମ୍ଭ ହେବ। ଆଉ ଏହି ମ୍ୟାଚ୍ ଗୁଡ଼ିକୁ ଆପଣମାନେ ସୋନି 10 ସ୍ପୋର୍ଟସର ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଟିଭିରେ ଦେଖିବାକୁ ପାଇବେ। ଏହା ସହିତ ମୋବାଇଲ ଆପ୍ଲିକେସନ୍ ଜିଓ ହଟଷ୍ଟାରରେ ଆପଣମାନେ ଏହି ମ୍ୟାଚ୍ ଗୁଡ଼ିକର ମଜା ନିହାତି ଭାବରେ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏଥରକ ଇଂଲଣ୍ଡ ସିରିଜ୍ରେ ଭାରତୀୟ ଟିମ୍ର ପ୍ରଦର୍ଶନ କେମିତି ରହିବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।